ଆରେ, ତମମାନେ
ଇଏ ନିଅ ମୋ ସାବିତ୍ରୀ ବ୍ରତର ଲିଷ୍ଟ। ଦେଖୁଛ କଣ?
ଏ ଲମ୍ବାଟାକୁ କଦଳୀ।
ଏହି ମେ 25 ତାରିଖ ସନ୍ଧ୍ୟା 6ଟା ବାଜି 30 ମିନିଟ୍ରେ ସାବିତ୍ରୀ ବ୍ରତ ଉପଲକ୍ଷେ ଜି ସାର୍ଥକ ଚ୍ୟାନେଲରେ ଦେଖିବାକୁ ପାଇବେ ନୂଆ ଟେଲିଫିଲ୍ମ ସତ୍ୟବାନର ସ୍ୱର୍ଗଯାତ୍ରା, ଯେଉଁଥିରେ କି ଲିଡ୍ କାଷ୍ଟରେ ଅଛନ୍ତି ଶ୍ରୀଜିତ ମହାପାତ୍ର ଏବଂ ଅନନ୍ୟା ଦାସ। ଏହାର ଟିଜର ତ ଆପଣମାନେ ଦେଖି ସାରିଥିବେ। ଜଣେ ସ୍ୱାମୀ ସ୍ତ୍ରୀଙ୍କ ବୁଝାମଣା ଉପରେ ଏହାର କାହାଣୀ ତିଆରି ହେଇଛି, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ଅଜୟ ରଥ। ସତ୍ୟବାନର ସ୍ୱର୍ଗଯାତ୍ରା ଟେଲିଫିଲ୍ମରେ ଏମିତି ଗୋଟିଏ କାହାଣୀ ଦେଖିବାକୁ ପାଇବେ, ଯେଉଁଥିରେ କି ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହେଉଥାଏ। ଆପଣମାନେ ତ ଜାଣିଛନ୍ତି ଯେ ଯେଉଁ ସମ୍ପର୍କରେ ଯେତିକି ଝଗଡ଼ା ହୁଏ, ସେତିକି ପ୍ରେମ ମଧ୍ୟ ସେଥିରେ ଥାଏ। ଏହାର କାହାଣୀ ଅନୁଯାୟୀ ସତ୍ୟବାନ ଚରିତ୍ରରେ ଯିଏ ଅଛନ୍ତି, ସେ ତାଙ୍କ ସ୍ତ୍ରୀକୁ ବହୁତ ଭଲ ପାଆନ୍ତି। ତାଙ୍କ ଖୁସି ପାଇଁ କିଛି ବି କରିପାରନ୍ତି। ହେଲେ ସ୍ତ୍ରୀ ତାଙ୍କର ବହୁତ ଡିମାଣ୍ଡିଂ। ସ୍ୱାମୀ ଯିଏ ସାଧାରଣ ଗୋଟିଏ ପ୍ରାଇଭେଟ କମ୍ପାନୀରେ ଜବ୍ କରନ୍ତି, ତାଙ୍କର ସାଲାରୀ ଯେତିକି ନୁହଁ, ସ୍ତ୍ରୀର ଡିମାଣ୍ଡ ତାଠାରୁ ଅଧିକା। ଡିମାଣ୍ଡ ପୁରା କରି ନ ପାରିବାରୁ ସ୍ତ୍ରୀ ସବୁବେଳେ ଝଗଡ଼ା କରେ। ସ୍ତ୍ରୀର ଟର୍ଚର ସହି ନପାରି ଏମିତି କିଛି ହୁଏ କି ସତ୍ୟବାନ ସ୍ୱର୍ଗ ଯାତ୍ରା କରନ୍ତି। ଏହି ଟେଲିଫିଲ୍ମର କାହାଣୀ ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିତ ଭାବରେ, କାରଣ ଏଥିରେ ଦେଖିବାକୁ ପାଇବେ କିଛି କମେଡିର ସିକ୍ୱେନ୍ସ, ତା ସହ ରହିଛି ଫ୍ୟାମିଲି ଡ୍ରାମା, ଖୁବ୍ ଏଣ୍ଟରଟେନିଂ ମଧ୍ୟ ହେବେ। ସ୍ପେଶିଆଲି ଏହାର କାହାଣୀଟି ତିଆରି ହେଇଛି ସାବିତ୍ରୀ ବ୍ରତ ଉପଲକ୍ଷେ ଏବଂ ଗୋଟିଏ ସ୍ୱାମୀ ସ୍ତ୍ରୀର କାହାଣୀକୁ ଦେଖିବେ ଏହି ଟେଲିଫିଲ୍ମଟିରେ। ପୁଣି ଏହି କାହାଣୀରେ ଗୋଟିଏ ରହିଛି ଟ୍ୱିଷ୍ଟ। ସୋସିଆଲ ମିଡିଆରେ ଫେମସ୍ ହେବା ପାଇଁ ନିଜ ସ୍ୱାମୀକୁ ବି ଲୋକ ଦେଖାଣିଆ ପ୍ରେମ କରେ ସ୍ତ୍ରୀ। ଏହା ଥିଲା ଏହି ଟେଲିଫିଲ୍ମର କିଛି କାହାଣୀ। ଜାଣିବା ପାଇଁ ଆସନ୍ତାକାଲି ସନ୍ଧ୍ୟା 6ଟା ବାଜି 30 ମିନିଟ୍ରେ ଜି ସାର୍ଥକ ଚ୍ୟାନେଲରେ ଦେଖିବେ ସତ୍ୟବାନର ସ୍ୱର୍ଗଯାତ୍ରା। ତାହେଲେ ଆପଣମାନଙ୍କୁ ଏହି ଅପଡେଟଟି ବିଷୟରେ ଜାଣି କେମିତି ଲାଗିଲା, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରନ୍ତୁ।